ଚୋରା ଗାଡ଼ିରେ ହଳଦିଆ ବତି ଲଗାଇ ପୁଲିସ ବାବୁ ଯାଇଥିଲେ ଦିଅଁ ଦର୍ଶନ କରିବା ପାଇଁ। ଯେତେବେଳେ ଲକଡାଉନ ଚାଲିଛି, ପୁରୀ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବା ନେଇ କଟକଣା ରହିଛି, ସେତେବେଳେ ନିର୍ବିଘ୍ନରେ ଶ୍ରୀମନ୍ଦିର ଭିତରେ ପୁରା ପରିବାର ସହ ପ୍ରବେଶ କରିଛନ୍ତି ବଡ଼ଚଣା ଥାନା ଆଇଆଇସି ଦୀପକ ଜେନା। ଏହି ଘଟଣା ପରେ ପୁଲିସ ଡିଜି ତାଙ୍କୁ ନିଲମ୍ବିତ କରିବା ସହ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଏହି ଧଳା ରଙ୍ଗର ସ୍କର୍ପିଓକୁ ଟିକେ ଦେଖନ୍ତୁ। ଗାଡ଼ିଟିକୁ ଜବତ କରିଥିଲା ବଡ଼ଚଣା ଥାନା ପୋଲିସ। ସୁକାନ୍ତ ଦଳେଇ ନାମକ ଜଣେ ଠିକାଦାରଙ୍କ ଏ ଗାଡ଼ିକୁ ଆଉ ଜଣେ ଠିକାଦାର ଜୋର ଜବରଦସ୍ତ ନେଇଯାଇଥିଲେ। ଥାନାରେ କେସ୍ ବି ହୋଇଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଏ ଗାଡ଼ିଟିକୁ ବ୍ୟବହାର କରିଚାଲିଥିଲେ ଆଇଆଇସି ଦୀପକ ଜେନା। ଗାଡ଼ି ଉପରେ ହଳଦିଆ ବତି ବି ଲାଗିଛି। ଆଉ ବାବୁ ଦୀପକ ଜେନା ଏ ଗାଡ଼ିକୁ ଧରି ଯାଇଥିଲେ ଲକଡାଉନ ଭିତରେ ଦିଅଁ ଦର୍ଶନ କରିବାକୁ। ପୋଲିସ ବାବୁ ତାଙ୍କୁ ଅଟକେଇବ କିଏ? ଶ୍ରୀମନ୍ଦିରରେ ପଶି ଦିଅଁ ଦର୍ଶନ ବି କଲେ।
ତାଙ୍କ ବିରୁଦ୍ଧରେ ଏଫଆଇଆର୍ ରେଜିଷ୍ଟ୍ରେସନ କରାଗଲା, ତାଙ୍କ ଫ୍ୟାମିଲି ମେମ୍ବରଙ୍କ ବିରୁଦ୍ଧରେ ଏଫଆଇଆର୍ ରେଜିଷ୍ଟ୍ରେସନ କରାଗଲା ଏବଂ ଜଣେ ସେବାୟତ ଯିଏ ତାଙ୍କୁ ସାହାଯ୍ୟ କରିଥିଲେ ଏଥିରେ, ତାଙ୍କ ନାଁରେ ମଧ୍ୟ ଏଫଆଇଆର୍ କରାଯାଇଛି। ଏବେ ଅଧିକ ତଦନ୍ତ ଚାଲିଛି। ତାଙ୍କ ଏଗେନଷ୍ଟରେ Epidemic Disease Act, Disaster Management Act ଏବଂ ଆଇପିସି ଦଫାରେ କେସ୍ କରାଯାଇଛି। ହାୟର କ୍ୱାର୍ଟରକୁ ଜଣାଇ ଦିଆଯାଇଛି। ଯାଜପୁର ଜିଲ୍ଲା ଏସ୍ପିଙ୍କୁ ମଧ୍ୟ ଆମେ ଅବଗତ କରିଛୁ। ତାଙ୍କ ବିରୁଦ୍ଧରେ ଯାହା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିଆଯିବା କଥା ହେଡ଼କ୍ୱାର୍ଟର ତାହା ନେଉଛି।
ସେଠି ମୁଁ କାମ କରୁଥିଲି। ଆଚ୍ଛା, ସେଠି କିଛି ଲୋକ ଆପଣ ଜାଣିଥିବେ, ସେ ପଛରେ ବହୁତ 2007 ମସିହାରେ ଗୋଟେ ଲୋକଟିର ଆକ୍ସିଡେଣ୍ଟ ହେଇଯାଇଥିଲା, ଏକ୍ସପାର୍ଟ କରିଯାଇଥିଲା। ସେଠୁ ତାପରେ ମୁଁ ଆଉ ସେଠି କାମ କଲିନି। ସେଠି କିଛି ଲୋକ, ସେ ସ୍ଥାନୀୟ ଲୋକ କାମ କରୁଛନ୍ତି ସେ କାମଟାକୁ। ସେମାନେ ସିମେଣ୍ଟ ଫିମେଣ୍ଟ କ'ଣ ଆଣିଛନ୍ତି, କ'ଣ ନ ଆଣିଛନ୍ତି, ମୁଁ ତାଙ୍କୁ ପଇସା ପତ୍ର ଦେଇଦେଇଛି। ହଁ, ସେ କିନ୍ତୁ ମୋତେ ଜୋର ଜବରଦସ୍ତ କହୁଛନ୍ତି ଯେ ଏତିକି ପଇସା ଦିଅ ମୋତେ, ଇଏ କର ସେ କର। ହଁ, ତେବେ ଯାହା ହଉ ସେ ତ ଅଲଗା କଥା, କିନ୍ତୁ ଗାଡ଼ିଟା ଛଡ଼େଇ ନେବାଟା ଘୋର ଅପରାଧ, ପ୍ରଥମ କଥା ହଉଛି।
କିନ୍ତୁ ଏହି ଖବର ଜଣାପଡ଼ିବା ପରେ ଆଇଆଇସିଙ୍କୁ ନିଲମ୍ବିତ କରିଦେଲେ ଡିଜି ପୋଲିସ। ପୁରା ପରିବାର ସହ ଲକଡାଉନର ନିୟମ ଭାଙ୍ଗି ଶ୍ରୀମନ୍ଦିରରେ ପ୍ରବେଶ କରିଥିବାରୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ପୋଲିସ ଡିଜିଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଦକ୍ଷିଣ ଦ୍ୱାର ନିକଟରେ ଦାୟିତ୍ୱରେ ଥିବା ଜଣେ ହାବିଲଦାର ତାଙ୍କୁ ପ୍ରବେଶ କରିବାକୁ ମନା କରିଥିଲେ। ହେଲେ ଶ୍ରୀମନ୍ଦିରରେ ମୁତୟନ ଥିବା ହାବିଲଦାରଙ୍କ କଥାକୁ ଖାତିର ନ କରି ପରିବାର ସହ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ ଦୀପକ ଜେନା। ଫଳରେ ତାଙ୍କ ବିରୋଧରେ ସିଂହଦ୍ୱାର ଥାନାରେ ରୁଜୁ ହୋଇଛି ମାମଲା।
ନା, ଭିତରକୁ ଗଲା ପରେ ସାଙ୍ଗେ ସାଙ୍ଗେ ହାବିଲଦାର ମନା କରିବା ସତ୍ତ୍ୱେ ସେ ଯେତେବେଳେ ପହଞ୍ଚିଗଲେ, ହାବିଲଦାର ସାଙ୍ଗେ ସାଙ୍ଗେ ଆମର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟକୁ ଖବର ଦେଲେ। Assistant commandant, temple additional SP in charge security ଯେଉଁ ଅଛନ୍ତି, ସମସ୍ତେ ଘଟଣାସ୍ଥଳକୁ ପହଞ୍ଚିଲେ। ସବୁ ରିପୋର୍ଟ ଗାରଦରେ ନୋଟ୍ ଡାଉନ୍ କରାଗଲା। ତାପରେ ତାଙ୍କୁ ଆଣି ଥାନାରେ ବସାଗଲା। ତାଙ୍କ ବିରୁଦ୍ଧରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟର 52, 51B ଆଉ ଆଇପିସିର 448 ଲାଗିଛି ଏବଂ ଏପିଡେମିକ୍ ଡିଜିଜ୍ ଆକ୍ଟ ମଧ୍ୟ ଅର୍ଡ଼ିନାନ୍ସ ଯେଉଁ ନୂଆ ଆସିଛି ତା ଲାଗିଛି। ତା ବ୍ୟତୀତ ଅନ୍ୟାନ୍ୟ ଦଫା ଯଦି ଆଟ୍ରାକ୍ଟ କରାଯିବ ଇନଭେଷ୍ଟିଗେସନ୍ ସମୟରେ, ତାଙ୍କ ବିରୁଦ୍ଧରେ ଲାଗିବ।
ରବିବାର ଶ୍ରୀମନ୍ଦିର ପ୍ରବେଶ ପରେ ଯାଜପୁର ବଡ଼ଚଣା ଥାନା ଅଧିକାରୀ ଦୀପକ କୁମାର ଜେନା ଓ ତାଙ୍କ ପରିବାରକୁ ଅଟକ ରଖାଯାଇଥିଲା। କେଉଁ ସେବାୟତ ଏହି ଅଧିକାରୀଙ୍କୁ ସପରିବାର ଦର୍ଶନ ପାଇଁ ନେଇଥିଲେ, ସେ ନେଇ ମଧ୍ୟ ଖୋଳତାଡ଼ ଜାରି ରହିଥିବା ଜଣାପଡ଼ିଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।